ଭାଉଜ, ଆଜି ପୁରା ଜୋରେ ଖରା ହଉଛି, ପଖାଳ ଟିକେ କରୁନା।
ପଖାଳ କରିଥିବା ଏଇଠି ଦେଖ, ସାଙ୍ଗେ ସାଙ୍ଗେ ଆମ ଘର ଚାଉଳ ଇଏ ଲଗା ହେଇଛି, ପଖାଳ ହବ। ଆଉ ଇଏ ହବ କ'ଣ କହିଲ? ଇଏ କ'ଣ ହବ କହିଲ? ତମେ ଗେସ୍ କଲ? କାନ୍ଦୁଲ ହବ। କାନ୍ଦୁଲର କ'ଣ ଆମ୍ବିଳ ତରକାରୀ ହବ। ଆମ୍ବିଳ ତୁଣ, ଆମ ପଶ୍ଚିମ ଓଡ଼ିଶାରେ ଏଇଟା କୁହନ୍ତି ଆମ୍ବିଳ ତୁଣ। ସେଥିପାଇଁ ମୁଁ କ'ଣ କରିଛି ଦେଖ, ଏ ଯେଉଁ କାନ୍ଦୁଲ ଡାଲି ନୁହଁ, ଏ କାନ୍ଦୁଲକୁ, ଗୋଟା କାନ୍ଦୁଲକୁ ମୁଁ କିଛି ଭିଜେଇକି ରଖିଥିଲି, ଟିକେ ଟାଇମ୍ ଲାଗିବ ବୋଲି ସେଥିପାଇଁ ତାକୁ ଟିକେ ପ୍ରେସର୍ ଲଗେଇକି ସିଟି ମାରିଦେଇଛି। ଦୁଇ ତିନିଟା ସିଟି ମାରିଲା ପରେ ଦେଖ, ସେ ଟିକେ ଫୁଲି ଯାଇଛି, ସିଝି ବି ଯାଇଛି ଟିକେ। ତ 70% ସିଝିଛି I think, ଆଉ 30% ପାଇଁ ଟିକେ ତାକୁ ସିଝେଇବାକୁ ପଡ଼ିବ। ତାପରେ ଏଠି କଖାରୁ ନେଇଛି 250 ଗ୍ରାମ, 300 ଗ୍ରାମ କଖାରୁ କାଟିଛି, ଚୋପା ଲଗା କଖାରୁ, କଞ୍ଚା ଥିଲା ତ ଟିକେ ଚୋପା ଲଗା ନେଇଛି। ଆଉ ବାଇଗଣ, ଟମାଟର। ଆଉ ଏଠି କ'ଣ ନେଇଛି କହିଲ? ଅରୁଆ ଚାଉଳକୁ ଟିକେ ବତୁରେଇ ରଖିଥିଲି, ସେଥିରେ ଜିରା ଟିକେ, ଧନିଆ ଟିକେ, ଆଉ ରସୁଣ 4-5 କୋଲା, ଆଉ କଞ୍ଚା ଶୁଖିଲା ଲଙ୍କା। ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ସବୁ ପ୍ରୋସେସ୍ ଦେଖାଉଛି, ଠିକ୍ ଅଛି? ଆଉ କାନ୍ଦୁଲା ଡାଲି ନଥିଲେ ବି ଆମେ ଏଇ ଚଣା ସହିତ ବି କରିପାରିବା, ବହୁତ ବଢ଼ିଆ ଲାଗିବ। ମୋର ଏଥିରେ ଟିକେ ଧନିଆ ପତ୍ର ପକାଇ ଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଛି। ବାଟିଦେବା। କର। କାନ୍ଦୁଲ ଡାଲି ଯେଉଁ ସିଝେଇକି ରଖିଥିଲି, ତାକୁ ହାଣ୍ଡିରେ ଏବେ ଢାଳି ଦେଇଛି। ଆଉ ତାଦେହରେ ଟିକେ ପାଣି, ଲୁଣ ଟିକେ, ହଳଦୀ ଟିକେ ପକାଇ ଦେଇଛି। ପାଣି କେମିତି ଫୁଟୁଛି ଦେଖିଲ। ଏବେ ପକାଇବା କଖାରୁ। ମୋର ଆଣିଛ ଭିଡ଼ିଓ। ଆଉ ଏବେ ଟମାଟର ଲଗେଇଦେବା। ଟମାଟର ଯେତେ ଅଧିକା ଲଗେଇବ ସେତେ ଟେଷ୍ଟି ଲାଗିବ, କିନ୍ତୁ ମା ଆମର ଖାଇବେନି ବେଶୀ ଟମାଟର, ଏବେ ଖଟା ଫଟା ଖାଇବେନି, ସେଥିପାଇଁ ଆମେ କମ୍ ଟମାଟର ଲଗେଇବା। ତାକୁ ଏବେ ସିଝିବାକୁ ଛାଡ଼ିଦେବା। 10-15 ମିନିଟ୍ ସିଝିଗଲା ପରେ ତାପରେ ବାଇଗଣ ପକାଇବା। ଆଉ ଟିକେ ହେବ। ଏବେ ପକାଇଦେବା ବାଇଗଣ। ଆମର କଖାରୁ ବି ସିଝିଗଲାଣି, ବାଇଗଣ ଟମାଟର ବି ସିଝିଗଲାଣି। ଖାଲି ବାଇଗଣ ପକାଇଦେବା। ଆଉ ଟିକେ ପରେ ଆମେ ବାଟି ରଖିଥିବା ଜିନିଷଟାକୁ ଦେଇଦେବା। ଏବେ ଆମେ କ'ଣ କରିବା କହିଲ? ଭେଣ୍ଡି ଫ୍ରାଏ। ଭେଣ୍ଡି ହେଲା ପଶ୍ଚିମ ଓଡ଼ିଶା ଆଡ଼େ ଯେମିତି କରନ୍ତି ଭେଣ୍ଡି ଫ୍ରାଏ, ସେମିତି କରିବା, ତାୱା ଫ୍ରାଏ, ଠିକ୍ ଅଛି? ମୁଁ କ'ଣ କରେ, ଭେଣ୍ଡି ଆଉ ପିଆଜକୁ କାଟି ରଖିଦେଇଛି। ଭେଣ୍ଡି ଦେଖ, ବାରିକ ବାରିକ କଟା ହେଇଛି। ଟିକେ ତେଲ ତାତିଗଲା ପରେ ଆମେ ପକାଇଦେବା ଭେଣ୍ଡି। ବାପରେ, ପାଣି ଥିଲା ରେ। ଏଥିରେ ଫୁଟଣା ଫୁଟଣା କିଛି ଦେବା ଦରକାର ନାହିଁ, ଡାଇରେକ୍ଟ ଆମେ ଭେଣ୍ଡି ପକାଇଦେବା। ଭେଣ୍ଡି ପିଆଜ ମିଶାଇ ରଖିଥିଲି ଯେଉଁ, ଟିକେ ଓଭରଲୋଡ଼ ହେଇଯାଇଛି, ସିଝିଗଲା ପରେ ଠିକ୍ ହେଇଯିବ। ଏଥିରେ ହଳଦୀ ଫଳଦୀ କିଛି ଦେବାନି, ଖାଲି ଲୁଣ ଟିକେ ପକାଇ ଖାଲି ଗୋଳେଇ ଗୋଳେଇକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ତାୱା ଫ୍ରାଏ ବଢ଼ିଆ ଲାଗେ। ମୁଁ ନାଇଁ କି ଆମ ଭୁବନେଶ୍ୱର ପଟେ ଏମିତି କେବେ ଭାଜଉନି, ତ ଏପଟେ ଆମର ଯେତେବେଳେ ଖାଇଲି ବହୁତ ଟେଷ୍ଟି ଲାଗିଲା। ସେଥିପାଇଁ ଆଜି ପଶ୍ଚିମ ଓଡ଼ିଶାର ସବୁ ପଖାଳ ଥାଳି ପୁରା ରେସିପି ସେୟାର କରୁଛି। ଆପଣମାନେ ବି ଦେଖିପାରୁଥିବେ, ସବୁ ଭେଜିଟେବୁଲ୍ ଆଉ ସେ କାନ୍ଦୁଲ ବି ସିଝିଗଲାଣି। ତ ଆମେ ବାଟିକି ରଖିଥିବା ଅରୁଆ ଚାଉଳର ପେଷ୍ଟଟାକୁ ଧୀରେ ଧୀରେ କରି ଦେଉଥିବା ଆଉ ତାକୁ ଗୋଳେଇ ଦେଉଥିବା। ଗୋଳେଇ ଦେଲା ପରେ କିଛି ସମୟ ଭିତରେ ତାର ଗୋଟେ ସୁନ୍ଦର ଥିକନେସ୍ ଆସିଯିବ, ଯେଉଁଟାକି ଆମେ ଜାଣିପାରିବା ଯେ ଆମର ଆମ୍ବିଳ ତୁଣ ରେଡ଼ି ହେଇଗଲାଣି। ଯାହା କୁହ ସାଙ୍ଗମାନେ, ମାଆମାନଙ୍କ ହାତ ରନ୍ଧାର ଗୋଟେ ଅଲଗା ହିଁ ବାସ୍ନା ଥାଏ। ସେଥିପାଇଁ ମା ଆଜି ଛୁଙ୍କ ମାରିଛନ୍ତି ମାନେ ଗ୍ୟାରେଣ୍ଟି ଆଜି ସୁପର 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 ଟେଷ୍ଟି ହେବ। ଦେଖିବା, ଖାଇସାରିଲା ପରେ ରିଭ୍ୟୁ ଦେବା। କିଛି ତେଲ ପକାଇକି ଦେନ୍ ସୋରିଷ ଟିକେ ଆଉ ଜିରା ଟିକେ ପକାଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଚଟକ ମଟକ ଚଟକ ମଟକ। ଆଉ ତାପରେ କିଛି ଭୃସିଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଖଣ୍ଡେ ପକାଇଦେବା। ଟାଣ ଟାଣ। ରସୁଣ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଲେ ବାସ୍ନାଟା ବଢ଼ିଆ ଆସିବ ଆମର ଆମ୍ବିଳ ତୁଣରେ।
ପଡ଼ିଗଲା।
ଏବେ ଆମେ ବନେଇବା ବଢ଼ି ରସୁଣ ରେସିପି। ତେଲ ଟିକେ ପକାଇ ଖାଲି ରସୁଣ ଭଜା ହେଉଛି, ତା ଦେହରେ ଟିକେ ଲୁଣ ପଡ଼ିବ। ଇଏ ହେଲା ଆମ ହୋମମେଡ଼୍ ବଢ଼ି। ସତରେ ସାଙ୍ଗମାନେ, ଘରେ ଏମିତି ରସୁଣ ଆଉ ବଢ଼ିକୁ ଭାଜି ଖାଇବାର ମଜା ହିଁ କିଛି ଅଲଗା। ରସୁଣର ଫ୍ଲେଭର୍ ଗୋଟେ ଅଲଗା ଲେଭେଲର ଆସେ ସତରେ। ସବୁବେଳେ ବାହାରର ଖାଦ୍ୟ ଖାଇ ଖାଇକି ସତରେ ପାଟିକୁ ଆଉ ଭଲ ଲାଗୁନି। ସେଥିପାଇଁ ଘରର ଖାଦ୍ୟ କିଛି ବନେଇ ଖାଇଲେ, ମାନେ ଯେଉଁଟାକି ଆମର ଅଥେଣ୍ଟିକ୍ ରେସିପି ହେଇଥିବ, ସତରେ ଏତେ ଟେଷ୍ଟି ଲାଗେ। ପଖାଳ ସାଙ୍ଗରେ ଏ ଦିନଟା ପୁରା ମଜା ଆସିଯାଏ ହେଲା, ଆଉ ନିଦଟା ବି ବହୁତ ବଢ଼ିଆ ଆସେ। ପଖାଳ ସାଙ୍ଗକୁ କାକୁଡ଼ି ପିଆଜ ଟିକେ ହେଇଥିବ, ମିକ୍ସଚର୍ ଟିକେ, ଖଟା ଟିକେ ହେଇଥିବ, ଆଉ ଆମ୍ବିଳ ତୁଣ ଟିକେ ହେଇଥିବ, ଓହ କି ସ୍ୱାଦ! ଦେଖ ଦେଖ, ଏ ପିଲାଟାକୁ ଦେଖ, ମାନିବାକୁ ପଡ଼ିବ ପଖାଳ କେମିତି ଲାଗିଲା ଆମର ଏ ପଶ୍ଚିମ ଓଡିଶା ରେସିପି?
ଆପଣମାନଙ୍କୁ
ନେକ୍ସଟ ରେସିପି କ'ଣ ଆସିବା କଥା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଆଜି ଆମ୍ବିଳ ତୁଣ ଖାଇଲି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା।